ଦେଶରେ ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ତୈଳ ଦର। ପ୍ରଥମ ଥର ପାଇଁ ଲିଟର ପିଛା 80 ଛୁଇଁଲା ଡିଜେଲ ଦର। ଗୋଟିଏ ପଟେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆଉ ଗୋଟିଏ ପଟେ ଦେଶବାସୀଙ୍କୁ ମହଙ୍ଗା ମାଡ଼ କରିଛି ତୈଳ ଦର। ଲଗାତାର 19 ଦିନ ହେଲା ଦେଶରେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଭାରତ ଇତିହାସରେ ପ୍ରଥମ ଥର ପାଇଁ 80 ପାର ହୋଇଛି ଡିଜେଲ ଦାମ। ଦେଶର ରାଜଧାନୀ ଦିଲ୍ଲୀରେ 80 ଟଙ୍କା ଡେଇଁଛି ଡିଜେଲ ଦାମ। ଦିଲ୍ଲୀରେ ଡିଜେଲ ଦାମ 14 ପଇସା ବଢ଼ି ନୂଆ ଦର 80 ପାର କରିଛି। ସେହିପରି ପେଟ୍ରୋଲ ଦାମ 16 ପଇସା ବୃଦ୍ଧି ଘଟିଛି। ଏହି 19 ଦିନରେ ପେଟ୍ରୋଲ ଦାମ 8 ଟଙ୍କା 66 ପଇସା ଓ ଡିଜେଲ ଦାମ 10 ଟଙ୍କା 62 ପଇସା ପ୍ରତି ଲିଟର ମହଙ୍ଗା ହୋଇଛି।
ଦେଖନ୍ତୁ, ବଡ଼ ଦୁର୍ଭାଗ୍ୟର କଥା ସାଧାରଣ ଗରିବ ଜନତାମାନଙ୍କ ପାଇଁ, ଯେଉଁଭଳି ଭାବରେ ଦିନକୁ ଦିନ ଦର ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର, ବର୍ତ୍ତମାନ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। 80 ଟଙ୍କା, 81 ଟଙ୍କା ବର୍ତ୍ତମାନ ତେଲ ଲିଟର, ଯେଉଁଟାକି ଯେତେବେଳେ ପ୍ରଥମେ ଏନ୍ଡିଏ ସରକାର ଆସିଥିଲା, ସେତେବେଳେ ସେ କହିଥିଲେ ତେଲ ରେଟ୍ ଆମେ କମେଇବୁ, କିନ୍ତୁ ସମୟକ୍ରମେ ତେଲ ଆହୁରି ବଢ଼ିଲା ୟୁପିଏ ଠାରୁ। ତେଣୁ ଏଥିପାଇଁ ସମସ୍ତ ଜନସାଧାରଣ ଏବଂ ନର୍ମାଲ କମନ୍ ମ୍ୟାନ୍ ଆଜି ବହୁତ ଦୁଃଖିତ ଏବଂ ହତାଶ ଆଉ ହତୋତ୍ସାହିତ ହୋଇପଡ଼ିଛନ୍ତି। ଇଭେନ୍ କରୋନା ଟାଇମ୍ରେ ଏଭଳି ଭାବରେ ଏହା ବହୁତ ମାନସିକ ଚାପ ମଧ୍ୟ ପକାଉଛି।
ପେଟ୍ରୋଲ ଦାମରେ ଟଙ୍କେ 67 ପଇସା ପ୍ରତି ଲିଟର ଓ ଡିଜେଲରେ 7 ଟଙ୍କା 10 ପଇସା ପ୍ରତି ଲିଟର ମହଙ୍ଗା ହୋଇଛି। ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିବା ଯୋଗୁଁ ଚାରିଆଡ଼େ ମହଙ୍ଗା ମାଡ଼, ଯାହାକି ସାଧାରଣ ଜନତା ଉପରେ ପଡ଼ିବାର ଆଶଙ୍କା କରାଯାଉଛି। ତୈଳ ଦର ବଢ଼ିବା ଯୋଗୁଁ ଏହା ସିଧାସଳଖ ଭାବେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ପଡ଼ିବ, ଯାହାଦ୍ୱାରା ଆଗାମୀ ଦିନରେ ଅନେକ ସାମଗ୍ରୀ ମହଙ୍ଗା ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିବ।
ଯେତେବେଳେ କ୍ରୁଡ୍ ଅଏଲ୍ କମୁଛି, ସେତେବେଳେ ସରକାର ପ୍ରାଇସ୍ କମଉନି, ଟ୍ୟାକ୍ସ ଯାହା ରହୁଛି ଟ୍ୟାକ୍ସଟା ସମାନ ରଖୁଛି। ବାକି ଯେତେବେଳେ ପ୍ରାଇସ୍ ବଢ଼ୁଛି, ସେତେବେଳେ ଉଲ୍ଟା ପେଟ୍ରୋଲ ପ୍ରାଇସ୍ ବଢ଼ୁଛି। ତ ଏଇଟା ନିହାତି ଭାବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଭାବିବା ଦରକାର ଏ ବିଷୟରେ, କାରଣ ଏଇଟା ସାଧାରଣ ଲୋକ, ଆମ ଭଳି ଲୋଅର ମିଡ଼ିଲ୍ କ୍ଲାସ୍ ଲୋକମାନେ ନିଶ୍ଚିତ ଭାବେ ଆମେ ଇଫେକ୍ଟେଡ଼ ହେଉଛୁ ଏଥିପ୍ରତି।
ଭୁବନେଶ୍ୱରରୁ କମଲଜିତ ପ୍ରଧାନଙ୍କ ସହ ବବୁଲ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱସ ଓଡ଼ିଶାର।